ପୁଷ୍ପା ଅନ୍ଦାଜରେ ସିଏମ ବିଜୟ। ତାମିଲନାଡୁ ବିଧାନସଭାରେ ବିଜୟଙ୍କ ଫିଲ୍ମି ଆକ୍ସନ। ମୁଖ୍ୟମନ୍ତ୍ରୀ ବିଜୟ ପୂର୍ବତନ ସିଏମ ଏମକେ ଷ୍ଟାଲିନଙ୍କ ଭାଇରାଲ ହାତ ଠାରକୁ ନକଲ କରିଛନ୍ତି ଏବଂ ଯାହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ତାମିଲନାଡୁ ରାଜନୀତିରେ ପୁଣି ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ଏଥର କୌଣସି ସିନେମା ପରଦାରେ ନୁହେଁ, ବରଂ ବିଧାନସଭା ଗୃହ ଭିତରେ ନିଜର ସିନେମାଟିକ୍ ଅନ୍ଦାଜ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ଭାଷଣ ଶେଷ କରିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ଏକ ଚର୍ଚ୍ଚିତ ଭାଇରାଲ ହାତ ଇଶାରାକୁ ନକଲ କରିଛନ୍ତି ସିଏମ ବିଜୟ। ଏହାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହେବା ସହିତ ଡିଏମକେ ବିଧାୟକମାନେ ଗୃହରୁ ୱାକଆଉଟ୍ କରିଛନ୍ତି ଏବଂ ତାମିଲନାଡୁ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ପୂର୍ବତନ ଡିଏମକେ ସରକାର ଉପରେ ଦୁର୍ନୀତି ଏବଂ ନିଶାଦ୍ରବ୍ୟ ନିୟନ୍ତ୍ରଣରେ ବିଫଳତାକୁ ନେଇ କଡ଼ା ପ୍ରହାର କରିଥିଲେ। ଏଥିସହିତ ବିରୋଧୀ ଦଳ ଦ୍ୱାରା ତାଙ୍କ ଦଳ ଟିଭିକେ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲେ। ବିଜୟ ବାଚସ୍ପତିଙ୍କ ଅନୁମତି ନେଇ ହାତରେ ଏକ ସିନେମାଟିକ୍ ଠାର କରିଥିଲେ, ଯାହା ଠିକ୍ ଷ୍ଟାଲିନଙ୍କ ସବୁ ଶେଷ।